ସମୀର ସାରଙ୍କ ଛାତ୍ରୀଙ୍କ ପ୍ରତି ଅହେତୁକ ଦୁର୍ବଳତା। କଲେଜ ଛାତ୍ରୀଙ୍କୁ ଖରାପ ଇଙ୍ଗିତ କରୁଥିଲେ, ରୁମକୁ ଡାକି କ୍ଲାସ୍ କରିବେ ବୋଲି କହୁଥିଲେ। ତାଙ୍କ ନାଁରେ ଅଭିଯୋଗ କରିବାରୁ ମୋତେ ବର୍ଷେ ଫେଲ୍ କରିଥିଲେ। ବାଜି ରାଉତ ସ୍ମୃତି ମହାବିଦ୍ୟାଳୟର ଅଧ୍ୟାପକ ଥିବା ସମୟରେ ସମୀର ସାହୁଙ୍କ କଳାକାରନାମା ବିଷୟରେ ସାଂଘାତିକ କଥା କହିଛନ୍ତି ପୂର୍ବତନ ଛାତ୍ର ଜଗବନ୍ଧୁ ସାହୁ। ସମୀର ସାର୍ ଛାତ୍ରୀମାନଙ୍କ ସହିତ ଖରାପ ବ୍ୟବହାର କରୁଥିଲେ। ତାଙ୍କର ପାଠପଢ଼ା କମ୍, ଅନ୍ୟ କାମ ଅଧିକା। ମୋର କ୍ଲାସମେଟର ସାଙ୍ଗକୁ ରୁମକୁ ଆସିବାକୁ କହିଥିଲେ, ତୋର ସବୁ ଡାଉଟ୍ କ୍ଲିୟର କରିଦେବି ବୋଲି କହିଥିଲେ, ଯାହାକୁ ନେଇ ସମୀର ସାର୍ଙ୍କ ସହ ଯୁକ୍ତିତର୍କ ହୋଇ ହାତାହାତି ହୋଇଥିଲା। ସେଥିପାଇଁ ସେ ମୋତେ ବର୍ଷେ ଫେଲ୍ କରିଦେଇଥିଲେ। ସମୀର ସାର୍ଙ୍କୁ ନେଇ ପୁରା କଲେଜ ବିବାଦୀୟ ହୋଇପଡ଼ିଥିଲା।
ତ ପିଲାଙ୍କୁ ଷ୍ଟଡ଼ି କରିବା ଭିତରେ, ତାଙ୍କ ପାଠ ପଢ଼ା ଭିତରେ କି ତାଙ୍କ କ୍ଲାସ୍ ଟାଇମ୍ ଭିତରେ, କ୍ଲାସ୍ ସରିଲା ପରେ ସେ ପିଲାମାନଙ୍କ ସହ ଅଧିକ ଟାଇମ୍ ବିତାନ୍ତି। ସେଥିରେ ପାଠ ପଢ଼ା କମ୍ କିନ୍ତୁ ଅଲଗା ଜିନିଷ ଅଧିକ। ସେ ଏମିତି ଆମର କଲେଜ ହେଉ କିମ୍ବା କଲେଜ କ୍ୟାମ୍ପସ୍, ଆଉଟ୍ କ୍ୟାମ୍ପସ୍ ହେଉ, ସେ ଆମର କି କେଉଁ ବାର୍ରେ ହେଉ କି ନିଜ ରୁମ୍ରେ ହେଉ, ସେ ତାଙ୍କ ସହିତ ଅଧିକ ସମ୍ପର୍କ ରଖନ୍ତି ପିଲାମାନଙ୍କ ସହ। ପାଠପଢ଼ା ବହୁତ କମ୍ ତାଙ୍କର। ସେ ଆମ କ୍ଲାସମେଟ୍ର ଗୋଟେ ଝିଅକୁ ମିସବିହେଭ୍ କରିଥିଲେ, ତାକୁ କିଛିଟା ବି କହିଥିଲେ। ସେ ଆସିକି ମୋତେ ଜଣେଇଥିଲା, କହିଲା ଭାଇ କି ଏଇଆ ଏଇଆ ହେଇଛି, ସାର୍ ମୋତେ କହିଛନ୍ତି। ମୋର ବି ସାର୍ଙ୍କ ସହିତ କଥା ହେଇଥିଲା। ତ ସାର୍ ସେ ରାଗ ରଖିକି ବି ମୋତେ ୱାନ୍ ଇୟର୍ ଫେଲ୍ କରିଦେଇଥିଲେ। ମୋର ଏଜୁକେସନ୍ରେ ମାର୍କ ହିଁ ଟୋଟାଲ୍ ଆସିନଥିଲା। ମୁଁ ଏକ୍ଜାମ୍ ଦେଇଥିଲି, ସବୁ କରିଥିଲି। ସେ ଡାକନ୍ତି କି ତୁମେ ମୋ ସହିତ, ତାଙ୍କ ସହିତ ଅଧିକ ପାଖାପାଖି ରୁହନ୍ତି କି ତାଙ୍କୁ କୁହନ୍ତି କି ଆସନ୍ତୁ ମୋ ସହିତ ରୁମ୍କୁ ଆସନ୍ତୁ ବା ମୋ କତିକି ଆସିକି ଏକ୍ସଟ୍ରା କ୍ଲାସ୍ କରନ୍ତୁ, ତୁମର ଭଲ ନମ୍ବର ହେବ, ଏଇଆ କଥା ହୁଅନ୍ତି। ଆଉ
2016ରୁ 2021 ପର୍ଯ୍ୟନ୍ତ ବାଜି ରାଉତ ସ୍ମୃତି ମହାବିଦ୍ୟାଳୟରେ ଅଧ୍ୟାପକ ରହିବା ପରେ ସେଠାରୁ ତାଙ୍କୁ ବଦଳି କରାଯାଇଥିଲା ଚମ୍ପୁଆ। କେନ୍ଦୁଝର ଚମ୍ପୁଆ ଚନ୍ଦ୍ରଶେଖରପୁର ମହାବିଦ୍ୟାଳୟରେ ଏଜୁକେସନ ବିଭାଗରେ କନିଷ୍ଠ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ ସମୀର ସାର୍। କଲେଜରେ ଯୋଗଦେବାର କିଛି ମାସ ପରେ ଆରମ୍ଭ ହୋଇଥିଲା ତାଙ୍କ କାରନାମା। ଛାତ୍ରୀମାନଙ୍କ ସହ ବୁଲିବା, ତାଙ୍କୁ ଅଧିକ ଗୁରୁତ୍ୱ ଦେବା ଭଳି ଅଭିଯୋଗ ବି ସମୀର ସାରଙ୍କ ବିରୋଧରେ ଆସିଥିଲା। ହେଲେ ତାଙ୍କୁ କିଛି ଫରକ ପଡ଼ୁନଥିଲା। ବିଜେଡ଼ିର କିଛି ବଡ଼ ବଡ଼ିଆ ନେତାଙ୍କ ସହ ତାଙ୍କ ସମ୍ପର୍କ, ଏସବୁ ମାମଲାକୁ ଚାପି ଦେଉଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ ଚମ୍ପୁଆ କଲେଜର କିଛି ପୂର୍ବତନ ଛାତ୍ର ଓ ବାସିନ୍ଦା ସମୀର ସାର୍ଙ୍କୁ ନେଇ କ'ଣ କହୁଛନ୍ତି।
ସମୀର ଯିଏକି ଚମ୍ପୁଆ କଲେଜରେ ଆସିଥିଲେ 2021 ମସିହାରେ, ସେ ପ୍ରଥମେ ତ ଆସିକି ସୁନ୍ଦର ଭାବେ ସମସ୍ତଙ୍କ ସହିତ ମିଶିଲେ ଏବଂ ଆମମାନଙ୍କ ସହିତ ମିଶିଲେ ମଧ୍ୟ। ମୁଁ ବି ପଢ଼ୁଥିଲି ସେଠାରେ। ଆଉ ଦିନ ବିତିବା ପରେ ସିଏ ପୁଅମାନଙ୍କ ବ୍ୟତୀତ ବିଶେଷ କରି ଛାତ୍ରୀମାନଙ୍କ ପ୍ରତି ଆକର୍ଷିତ ହେଇଥିଲେ। ଏହା 2021 ମସିହାର କଥା ମୁଁ କହୁଛି। ମାତ୍ର ସିଏ ଦେଢ଼ ବର୍ଷ ଥିଲେ, କିନ୍ତୁ ସେ ଦେଢ଼ ବର୍ଷ ସମୟରେ ଅନେକ ଅଭିଯୋଗ ତାଙ୍କ ନାଁରେ ଥିଲା, ବିଶେଷ କରି ଝିଅମାନଙ୍କ ତରଫରୁ, ଯାହାକି ଗୋଟେ ବିଭିନ୍ନ ଝିଅଙ୍କ ସାଥିରେ ରୁମ୍ରେ ମଧ୍ୟ ସେ ଧରା ପଡ଼ିଥିଲେ। ତାର ପ୍ରମାଣ ସେ ସମୟରେ ଆସିଥିଲା, ଅନେକ ଅଭିଯୋଗ ହେଇଥିଲା। କିନ୍ତୁ ସେ ସମୟର ସରକାର, ବିଜେଡ଼ିର ସରକାର, ସେସବୁ ଅଭିଯୋଗକୁ ଶୁଣିନଥିଲେ। ସିଏ ମଧ୍ୟ ଛାତ୍ରମାନଙ୍କୁ ଧମକଉଥିଲେ, କହୁଥିଲେ ମୋର ବିଜେଡ଼ିର ବଡ଼ ବଡ଼ ନେତାଙ୍କ ସହିତ ହାତ ଅଛି, ଯାହାଙ୍କୁ ମୁଁ ପକେଟରେ ରଖିଛି। ତେଣୁ ସେ ସମୟରେ କାହାରି ସାହସ ହେଇନଥିଲା। ବର୍ତ୍ତମାନ ଯେତେବେଳେ ଏଭଳି ଖବର ଗୋଟେ ଆସୁଛି, ଅତ୍ୟନ୍ତ ନିନ୍ଦାଜନକ ବିଷୟ। ଆମେ ମଧ୍ୟ ମୁହଁ ଖୋଲିବା ପାଇଁ ବାଧ୍ୟ ହେଉଛୁ। ତାଙ୍କର ଏଭଳି କାଣ୍ଡ କାରନାମା ପାଇଁ ଦେଢ଼ ବର୍ଷ ପରେ ତାଙ୍କୁ ଏଠାରୁ କୌଣସି ମତେ ସେ ଅନ୍ୟତ୍ର ଟ୍ରାନ୍ସଫର୍ ହେଇଥିଲେ।
2023 ମସିହା ଫେବୃଆରୀ ମାସରେ ସେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଏଜୁକେସନ ବିଭାଗର ମୁଖ୍ୟ ହିସାବରେ ବଦଳି ହୋଇଥିଲେ। ଆଉ ଏଠି ସମୀର ସାରଙ୍କ କାରନାମା ସବୁଠୁ ବଳିଗଲା। ଟ୍ରାକ୍ ରେକର୍ଡ ଖରାପ ଥିବା ଏହି ଅଧ୍ୟାପକଙ୍କୁ କିଭଳି ପଦୋନ୍ନତି ମିଳିଲା? ବିଭିନ୍ନ କଲେଜରେ ତାଙ୍କ ବିରୋଧରେ ଏତେ ଅଭିଯୋଗ ସତ୍ତ୍ୱେ କିଏ ତାଙ୍କୁ ଘଣ୍ଟ ଘୋଡ଼ାଉଥିଲା? କାହା ବଳରେ ସେ ବଳିଆନ ଥିଲେ? କିଏ ସେ ବିଜେଡି ନେତା ଯାହାଙ୍କ ସହ ସମୀର ସାରଙ୍କ ସମ୍ପର୍କ ଏତେ ଘନିଷ୍ଠ ଥିଲା? ଆଉ ଆଜି ଜଣେ ଛାତ୍ରୀଙ୍କ ଜୀବନ ଅକାଳରେ ବଳି ପଡ଼ିବା ପରେ ସମୀର ସାରଙ୍କୁ ଗିରଫ କରାଯିବା ପୁରା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉନି ତ? ତେବେ ଅଧ୍ୟାପକ ସମୀର ସାହୁ ଜେଲରେ ଥିବାରୁ ତାଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନି। Report, OTV.